ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ଉପେନ୍ଦ୍ରଭଞ୍ଜ ରେଳ ଇନଷ୍ଟିଚ୍ୟୁଟ୍ରେ ଆଜି ସନ୍ଧ୍ୟାରେ ଇଞ୍ଜିନିୟର ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଏମ୍ ପରମେଶ୍ୱର ପଙ୍କୁଆଲ, ସମ୍ମାନିତ ଅତିଥି ଭାବେ ସିଡବ୍ଲ୍ୟୁଏମ୍ ଅମିତ ସିହ୍ନା ଯୋଗ ଦେଇଥିଲେ। 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ର ହେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ବେଳେ ଭାରତ ବିକଶିତ ରାଷ୍ଟ୍ର ହେବା ପାଇଁ ରେଲୱେର ଯାହା ଭୂମିକା ରହିଛି, କିପରି ଅଗ୍ରଗତି କରୁଛି, ସେ ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଇଷ୍ଟ କୋଷ୍ଟ ରେଲୱେ ଆସୋସିଏସନର ସମ୍ପାଦକ ଇଞ୍ଜିନିୟର ସରୋଜ ପ୍ରଧାନ, ସାଧାରଣ ସମ୍ପାଦକ ବିଷ୍ଣୁ ପ୍ରସାଦ ଦାସ, ଆଡଭାଇଜର ବବିନ ମହାନ୍ତି ଉପସ୍ଥିତ ଥିଲେ।
2047 में जो विकसित भारत है वो कैसे विकसित होगा, उसके ऊपर चर्चा हुई। रेल में सुरक्षा कैसे सुदृढ़ की जाए, उसके ऊपर चर्चा की और तकनीकी रूप से रेलवे 2047 की आवश्यकताओं को किस तरह से पूरा कर सकता है, इसके ऊपर बातचीत हुई। तो रेलवे में, जो कि एक टेक्नोलॉजी इंटेंसिव ऑर्गेनाइजेशन है, इंजीनियर्स की भूमिका बहुत महत्वपूर्ण है।
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏହା ଘୋଷଣା କରିଛନ୍ତି ଯେ ଆସନ୍ତା 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ର ହେବ। ଏଣୁ ଭାରତର ଯେଉଁ ବିକାଶ ପାଇଁ, ଭାରତର ବିକଶିତ ରାଷ୍ଟ୍ର ହେବା ପାଇଁ ଆମ ରେଲୱେର ଯାହା ଯାହା ଭୂମିକା ଅଛି, ତା ସମ୍ପର୍କରେ ଆମେ ଆଜି ଆଲୋଚନା କଲୁ। ରେଲୱେ କୋଉଭଳି ଭାବରେ ଅଗ୍ରଗତି କରୁଛି ବୈଷୟିକ କ୍ଷେତ୍ରରେ, ତାହା ଆଜି ଆଲୋଚିତ ହେଲା।